Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ବୋମ୍ବାଇ ଷ୍ଟାଇଲ୍ ବଡ଼ା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ବଡ଼ା ଯଦି ବନେଇବା, ତାହେଲେ ଚଟଣି କେମିତି ବନେଇବା? ତାହେଲେ ଆଜି ମୁଁ ଦୁଇ ପ୍ରକାର ଚଟଣି ଏଠି ବନେଇଛି। ଗୋଟେ ହରା ଧନିଆ ଚଟଣି ଆଉ ଗୋଟେ ଶୁଖା ଚଟଣି। ବହୁତ ବଢ଼ିଆ ଟେଷ୍ଟି ଚଟଣି ଆଉ ଇଜି, ବନେଇବାଟା ବି ବହୁତ ଇଜି, କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ। ତାହେଲେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ବନେଇବା ହରା ଧନିଆ ଚଟଣି। ହରା ଧନିଆ ଚଟଣି ପାଇଁ ମୁଁ ଏଠି ଧନିଆ ପତ୍ର କିଛି ନେଇଛି, ପୁଦିନା ପତ୍ର ନେଇଛି। ଏଠି ପୁଦିନା ପତ୍ର ଆପଣ ଗୋଟେ ଭାଗ ନେବେ, ତାହେଲେ ଧନିଆ ପତ୍ର ଦୁଇ ଭାଗ, ତାର ଡବଲ ଧନିଆ ପତ୍ର ନେବେ। ଏବେ ସେଥିରେ ଦୁଇଟି ଗ୍ରୀନ୍ ଚିଲିସ୍ ଦେଉଛି, ତିନୋଟି ରସୁଣ ଦେଉଛି, ଜିରା ହାଫ୍ ଟି ସ୍ପୁନ୍ ଦେବା, 2 ଚାମଚ ଭଜା ଚଣା ଡାଲି ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା ଆଉ ଆକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଆମର ଦରଦରା ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ଏବେ ସେଥିରେ କିଛି ପାଣି ଦେବା, ହାଫ୍ ଲେମନକୁ ସ୍କୁଇଜ୍ କରିଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ହରା ଧନିଆ ଚଟଣି ହେଇଯାଇଛି। ଏବେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଆକୁ ଆପଣ ରୋଟି ସାଙ୍ଗରେ, ଚପାତି ସାଙ୍ଗରେ, ଦୋସା ସାଙ୍ଗରେ, ଉତ୍ତାପମ ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଚଟଣି, ଟ୍ରାଏ ନିଶ୍ଚିତ କରନ୍ତୁ। ଏବେ ନେକ୍ସଟ ଚଟଣି ଆମେ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ 3 ଚାମଚ ବେସନ ନେଇଛି। ସେଥିରେ ଅଳ୍ପ ଅଳ୍ପ ପାଣି ପକାଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଯେମିତି ବେଟରରେ ଲମ୍ସ ରହିବ ନାହିଁ ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନିଯିବ, ସେଇ ଟାଇପ୍ର ବେଟର ଆମେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏଇ ଟାଇପ୍ର ରହିବା ଦରକାର। ଏବେ ଗୋଟେ କଢ଼ାଇରେ ଅଏଲ୍ ଗରମ କରି ନେବା। ଅଏଲ୍ ଗରମ ହୋଇସାରିଲେ ସେଥିରେ କରିଥିବା ପେଷ୍ଟକୁ ପକାଇବା। ମୁଁ ଏଠି ଜାଲି ସାହାଯ୍ୟରେ ପକାଇଛି, ଆପଣ ଚାହିଁଲେ ଚାମଚରେ ଅଳ୍ପ ଅଳ୍ପ କରି ପକାଇ ପାରିବେ। ଆକୁ ଡିପ୍ ଫ୍ରାଏ କରି ନେବା, ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଏବେ ଏଠି ଦେଖନ୍ତୁ, ଆମର କ୍ରିସ୍ପି ହୋଇସାରିଲାଣି। ଏବେ ସବୁତକ ବେସନ ଛଣାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଯେତେବେଳେ ଛାଣିବେ ନା, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ହାଇ ଫ୍ଲେମ୍ ବିଲକୁଲ କରିବେନି। ଏବେ ମୁଁ କିଛି ରସୁଣ କୋଳା ନେଇଛି। ରସୁଣ ଏଠି ମୁଁ 12ରୁ 15ଟି ରସୁଣ ନେଇଛି। ଆକୁ ଡିପ୍ ଫ୍ରାଏ କରିକି ଟିକେ ଛାଣିଦେବା। ଦେଖନ୍ତୁ, ଏଠି ଆମର ରସୁଣ ଛଣା ବି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ କରିଥିବା ଛଣାକୁ ଥଣ୍ଡା ହୋଇସାରିଲା ପରେ ଆମେ ପକାଇବା। ସେଥିରେ ଦେଉଛି ସ୍ୱାଦ ଅନୁସାରେ salt, half tea spoon Kashmiri red chilli powder. ଆ ଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ। ବିନା ପାଣିରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ ହେବ। ଏବେ ଆକୁ ଗୋଟେ ସର୍ଭିଂ ବାଉଲରେ ବାହାର କରିନେବା। ଏଇଟା ବି ବହୁତ ବଢ଼ିଆ ଟେଷ୍ଟି ଚଟଣି, ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦୋସା, ଉତ୍ତାପମ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା ବଡ଼ା ବନାଇବା ପାଇଁ। ଏଠି ମୁଁ ହାଫ୍ କିଲୋ ପଟାଟୋ ବଏଲ୍ କରି ନେଇଛି। ଏବେ ଏହାର ଚୋପା ସବୁ ବାହାର କରିନେବା। ଏବେ ୟାକୁ ହାତରେ ଟିକେ ଚକଟି ଦେବା। ବେଶୀ ସ୍ମୁଥ୍ ଚକଟିବା ଦରକାର ନାହିଁ, ଅଳ୍ପ ଅଳ୍ପ ଟିକେ ଚକଟି ଦେବା, ଦରଦରା ଚକଟି ଦେବା। ଦେଖନ୍ତୁ, ଏଇ ଟାଇପ୍ର ଦରକାର। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ 2 ଚାମଚ ଅଏଲ୍ ଦେବା। ଅଏଲ୍ ଗରମ ହୋଇସାରିଲେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଦେବା, 3ରୁ 4ଟି ଗ୍ରୀନ୍ ଚିଲିସ୍ ଦେବା, ହାଫ୍ ଇଞ୍ଚ ଅଦାକୁ କୁଟି ନେଇଛି ତାକୁ ଦେବା ଆଉ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ବି 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା।
ଏବେ ସେଥିରେ କରିଥିବା ଆଳୁ ଚକଟାକୁ ଦେବା। ସ୍ୱାଦ ଅନୁସାରେ ସଲ୍ଟ ଦେବା। ଉପରେ ଆଉ କିଛି ଧନିଆ ପତ୍ର ଦେବା। ଟୋଟାଲ ମୁଁ ଏଠି 1 ବାଉଲ୍ ଧନିଆ ପତ୍ର ଦେଇଛି। ଧନିଆ ପତ୍ର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ଏହାର ବଡ଼ାଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ କଭର କରି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଳୁକୁ ପୁରା ମସଲା ଅବଜର୍ଭ କରିନେଇଛି, ବହୁତ ବଢ଼ିଆ ଅଛି। ଏବେ ଆମର ଆଳୁ ରେଡ଼ି ହୋଇସାରିଛି। ଏବେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ମୁଁ ଆଜି ଏଠି ଭାଜି ବଣ୍ଡା ମସଲା ଅଛି, ତ ମୁଁ ଆକୁ ୟୁଜ୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଏବେ 200 ଗ୍ରାମ ମୁଁ ଏଠି ଭାଜି ବଣ୍ଡା ମସଲା ପକାଉଛି। ସେଥିରେ ମୁଁ ଦେଉଛି 3 ଚାମଚ ବେସନ, 1 ପିଞ୍ଚ ବେକିଂ ସୋଡ଼ା ଦେଉଛି। ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଏଇ ଭାଜି ବଣ୍ଡା ମସଲାରେ ସବୁ ପ୍ରକାର ମସଲା ଇନକ୍ଲୁଡ଼ ହୋଇଥାଏ ୱିଥ୍ ସଲ୍ଟ ସହିତ, ସେଥିପାଇଁ ମୁଁ ସଲ୍ଟ ବି ଦେଉନି ଏଠି। ଏଠି ଏକା ସାଙ୍ଗରେ ଆପଣ ବହୁତ ସାରା ପାଣି ଦେବେନି, ନହେଲେ ବହୁତ ପାଣି ପାଣି ହେଇଯିବ। ଅଳ୍ପ ଅଳ୍ପ ଏଇ ଟାଇପ୍ର ପାଣି ଦେଇ ଗୋଟେ ପେଷ୍ଟ ବନେଇବେ। ଆପଣଙ୍କୁ ମୁଁ ଦେଖାଉଛି ବେଟର ରହିବା ଦରକାର। ଏଭଳି ଗୋଟେ ଚାମଚ ନେବେ, ଚାମଚକୁ ବେସନରେ ଡିପ୍ କରିବେ, ଦେଖିବେ ତାର ପଛପଟେ ଏଭଳି କୋଟିଂ ଆସିବ, ତାହେଲେ ଆମର ବେସନର ବେଟର ଅଛି ସିଏ ପରଫେକ୍ଟ ବନିଛି। ଏବେ ଆକୁ ଘୋଡ଼ାଇ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବାକୁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୁଁ କରିଥିବା ଆଳୁ ବି ଥଣ୍ଡା ହୋଇଗଲାଣି। ଏବେ ହାତରେ ଟିକେ ଅଳ୍ପ ଅଏଲ୍ ଲଗେଇ ଅଳ୍ପ ଅଳ୍ପ ଆଳୁ ନେଇ ଏଭଳି ବଡ଼ା ସେପ୍ ଦେବା। ଜେନେରାଲି ବମ୍ବେ ଷ୍ଟାଇଲ୍ର ବଡ଼ାରେ ଟିକେ ଆଳୁଟା ଚେପ୍ଟା ରୂପେ କରେଇ ଛଣାଯାଏ, ତ ଆମେ ସେଇ ଟାଇପ୍ର ହିଁ ବନେଇବା। ଦେଖନ୍ତୁ, ଏଇ ଟାଇପ୍ର ଟିକେ ହାଲକା ହାଲକା ଗୋଲ ଗୋଲ କରିବେ ଆଉ ଚେପ୍ଟା ଚେପ୍ଟା କରିଦେବେ। ଏଠି ମୁଁ ଦେଖନ୍ତୁ ବଡ଼ା ବନେଇ ଦେଇଛି। ଏବେ ୟାକୁ ଡିପ୍ ଫ୍ରାଏ କରିବା। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ଡିପ୍ ଫ୍ରାଏ କେମିତି କରାଯାଏ। ଗୋଟେ ଆଳୁକୁ ନେବେ, ଦେଖ ଆଳୁ ବଡ଼ାକୁ ନେବେ, ତାକୁ ଡିପ୍ କରିବେ, ଏଭଳି ଚାମଚର ହେଲ୍ପରେ ଉଠେଇବେ, ପରଫେକ୍ଟ ଆପଣଙ୍କର ବନିବ। ଦେଖନ୍ତୁ, ଏଠି ମୁଁ ଅଏଲ୍ ଗରମ କରିନେଇଛି। ଏବେ କରିଥିବା ବଡ଼ାକୁ ଗୋଟେ ଗୋଟେ ଡିପ୍ କରିକିରି ଚାମଚର ହେଲ୍ପରେ ପକାଇବା। ଆକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଛାଣି ନେବା। ଆଳୁ ବଡ଼ାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆଳୁ ବଡ଼ାକୁ ବାହାର କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମେ କିଛି ଗ୍ରୀନ୍ ଚିଲିସ୍ ମୁଁ ନେଇଛି। ଗ୍ରୀନ୍ ଚିଲିସ୍କୁ ଏଠି ଅଳ୍ପ ଟିକେ ଚିରା ଲଗାଇ ଦେଇଛି। ଆକୁ ବି ଏବେ ଡିପ୍ ଫ୍ରାଏ କରିନେବା। ଏଠି ଗ୍ରୀନ୍ ଚିଲିସ୍ ବି ଫ୍ରାଏ ହୋଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆସନ୍ତୁ ତାହେଲେ ଆଳୁ ବଡ଼ାକୁ ସର୍ଭ କରିବା। ମୁଁ ଏଠି ଦେଖନ୍ତୁ ଗ୍ରୀନ୍ ଚଟନି ଆଉ ଟମାଟୋ ସସ୍ ସାଥିରେ ଗ୍ରୀନ୍ ଚିଲିସ୍ ବି ଛଣା ରଖିଛି। ବହୁତ ବଢ଼ିଆ ଟେଷ୍ଟି ରେସିପି, ନିଶ୍ଚିତ ଟ୍ରାଏ କରନ୍ତୁ। ଏଠି ଶୁଖା ଚଟନି ବି କିଛି ଦେବା। Thanks for watching my video.